ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଟାଇମ୍ସ ଓଡ଼ିଶାକୁ। ଆଜି 27 ଅକ୍ଟୋବର 2022 ଗୁରୁବାର, ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି ସକାଳ 6:37, ସୂର୍ଯ୍ୟାସ୍ତ ସମୟ ହେଉଛି 6:08। ଆଜିର ଅମୃତ ଯୋଗ ସମୟ ହେଉଛି ସକାଳ 6:37 ଠାରୁ 8:09 ପର୍ଯ୍ୟନ୍ତ। ଚାଲନ୍ତୁ ଆଜି ଜାଣିବା ଆଜିର ରାଶିଫଳ ବିଷୟରେ।
ପ୍ରଥମେ ଆସୁଛି ମେଷ ରାଶି। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ମେଷ ରାଶି, ଆଜି ଆପଣଙ୍କ ଦିନ ସ୍ୱାଭାବିକ ହେବାକୁ ଯାଉଛି। ଆଜି ନା ଆପଣଙ୍କର କ୍ଷତି ହେବ ନା ଲସ୍ ହେବ, ଦିନଟି ବାଲାନ୍ସ ହେଇକି ରହିବ। ଚାକିରି ଯେଉଁମାନେ କରୁଛନ୍ତି, ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଆଜି ସଫଳତା ପାଇବାକୁ ଯାଉଛନ୍ତି। କୌଣସି ବିପଦପୂର୍ଣ୍ଣ କାର୍ଯ୍ୟଠାରୁ ଆପଣ ଦୂରେଇ ରହିବାକୁ ପଡ଼ିବ, କାରଣ ଆପଣ ଆଜି ଯାହା ବି କରୁଛନ୍ତି ଆଜି ରିସ୍କ ଆସିପାରେ। ଯଦି ଆପଣ କାହାକୁ ଋଣ ଦେଉଛନ୍ତି, ତେବେ ଆଜି ଆପଣ ଋଣ ଟଙ୍କା ଫେରସ୍ତ ପାଇବା ବହୁତ କଷ୍ଟସାଧ୍ୟ ହେବ। ଆପଣଙ୍କର ସାଥୀ ସହିତ ଆପଣଙ୍କର ଆଜି କିଛି ମତଭେଦ ହେଇପାରେ, କିନ୍ତୁ ତାପରେ ଆପଣଙ୍କ ସହିତ ତାହା ପୁଣି ମୀମାଂସା ହେଇଯିବ। ଆପଣଙ୍କର କଥା ପ୍ରତି ଆପଣ ଆଜି ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ଆପଣ ଶବ୍ଦ ବ୍ୟବହାର କରିବେ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାରଣ ଆପଣ ଯଦି ଶବ୍ଦରେ ଧ୍ୟାନ ନ ଦେବେ ତ ଆପଣଙ୍କର ଅଯଥାରେ ତର୍କ ସୃଷ୍ଟି ହୋଇପାରେ। ଚାଲନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ବିଶେଷରେ। ବୃଷ ରାଶିଙ୍କ ବ୍ୟକ୍ତି ବିଶେଷରେ ଆଜି ଆପଣଙ୍କ ଦିନ ଭଲ ହେବ। ଆପଣଙ୍କ ଚିନ୍ତାଧାରା ସକାରାତ୍ମକ ହେବ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ଆପଣ ସକ୍ଷମ ହେବେ। ଆପଣ ବ୍ୟବସାୟରେ ଭଲ ଲାଭ ପାଇବେ। ଯେଉଁମାନେ ବିଦେଶରେ କାମ କରୁଛନ୍ତି ସେମାନେ ଆଜି ପଦୋନ୍ନତି ହେବ, ଯେମିତି ସକ୍ସେସ୍ ଆଗକୁ ବଢ଼ିବେ। ଆପଣ ଆଜି କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ରହିବ। ଚାଲନ୍ତୁ ଜାଣିବା ମିଥୁନ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ମିଥୁନ ରାଶି, ଆପଣଙ୍କ ଦିନ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ବ୍ୟବସାୟୀମାନେ ଆପଣଙ୍କର ଯେଉଁମାନେ ବ୍ୟବସାୟୀ କରୁଛନ୍ତି ତାଙ୍କର ଆଜି ବହୁତ ଭଲ ଲାଭ ପାଇବେ। ପରିବାର ସଦସ୍ୟଙ୍କ ସହିତ ଆପଣଙ୍କୁ ଆଜି କୌଣସି ତୀର୍ଥସ୍ଥାନ ହେଉ ବା ମନ୍ଦିର ଆପଣଙ୍କୁ ବୁଲିବାକୁ ଯିବେ। ଆପଣଙ୍କର ଚିନ୍ତାଧାରା ଆଜି ସକାରାତ୍ମକ ରହିବ। କିଛି ଅସହାୟ ଲୋକଙ୍କୁ ଆପଣ ସାହାଯ୍ୟ କରିବେ, ସାହାଯ୍ୟ ଆପଣ ନିହାତି କରୁଛନ୍ତି ଆଜି କଲେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳ ହେବ। କର୍କଟ ରାଶି ବେଶୀ କର୍କଟ ରାଶି, ଆଜି ଯଦି ଆପଣ କୌଣସି ଗାଡ଼ି ବ୍ୟବସାୟ କରୁଛନ୍ତି ତାହେଲେ ଆଜି ଟିକେ ସତର୍କତା ରୁହନ୍ତୁ, ନହେଲେ ଆଜି ଦୁର୍ଘଟଣାର ସମ୍ମୁଖୀନ ହୋଇପାରେ ଆପଣଙ୍କର ଗାଡ଼ି। ସାଙ୍ଗମାନଙ୍କ ସହିତ ଆଜି ଆପଣ ବୁଲାବୁଲି କରିବାକୁ ଯୋଜନା ଯଦି ଆପଣଙ୍କର କିଛି ଅଛି ତାହେଲେ ଏହାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ଦୁର୍ଘଟଣା ଯୋଗ ରହିଛି। ଆପଣଙ୍କର କିଛି ଗୁପ୍ତ ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରିବାକୁ ଚେଷ୍ଟା କରିବେ, ତେଣୁ ତା ପ୍ରତି ଆପଣ ବହୁତ ସାବଧାନ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ଶୀଘ୍ର ଆପଣ ବିଶ୍ୱାସ କରନ୍ତୁ ନାହିଁ, କାରଣ ଯେଉଁ ବ୍ୟକ୍ତି ଆପଣ ବିଶ୍ୱାସ କରୁଛନ୍ତି ତାଙ୍କୁ ସିଏ ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି। ଚାଲନ୍ତୁ ଆଜି ଜାଣିବା ସିଂହ ରାଶି ବ୍ୟକ୍ତିଙ୍କ ବିଶେଷରେ। ସିଂହ ରାଶିଙ୍କ ବ୍ୟକ୍ତି ବିଶେଷରେ ଆପଣଙ୍କର ଦୀର୍ଘ ସମୟ ଧରି ଯେଉଁ କାମ ଚେଷ୍ଟା କରୁଛନ୍ତି ତାହା ଆଜି ସଫଳତା ପାଇବ, ଯାହାଫଳରେ ଆପଣ ଆଜି ବହୁତ ଖୁସିରେ ରହିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ଆଜି ଲାଭ ହେବ। ଯେଉଁମାନେ କଠିନ ପରିଶ୍ରମ କରି ଆସୁଛନ୍ତି ତାଙ୍କର ଆଜି ଫଳ ନିଶ୍ଚିତ ଭାବରେ ସେମାନେ ପାଇବେ। ଆୟ ବୃଦ୍ଧି ରହିବ, ବ୍ୟୟ ବହୁତ କମ୍ ରହିବ। ଆପଣଙ୍କ ଘରେ ଅତିଥି ଆଜି ପହଞ୍ଚିବେ। କୌଣସି ଅଜଣା ଲୋକଙ୍କୁ ଆପଣ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ସମ୍ମୁଖୀନ ହୋଇପାରନ୍ତି। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ଆଜି ଆପଣଙ୍କ ଦିନ ସର୍ବୋତ୍ତମ ରହିବ। ଲୋକମାନେ ଆପଣଙ୍କର ଭଲ ଆଚରଣ ଦ୍ୱାରା ପ୍ରଭାବିତ ହେବେ। ଆଜି ଆପଣ ବଡ଼ ଯୋଜନାରେ ବିନିଯୋଗ କରିପାରିବେ, ଯାହା ଆପଣଙ୍କୁ ଲାଭଦାୟକ। ଯେମିତି ଷ୍ଟକ୍ ମାର୍କେଟ ହେଉ କି ଆପଣ ଯେଉଁ ଜାଗାରେ ବି ଆଜି ଟଙ୍କା ଇନଭେଷ୍ଟ କରିବେ ସେଇଟା ଆପଣଙ୍କୁ ଲାଭ ଆକାରରେ ଫେରି ପାଇବେ। ପରିବାର ସମସ୍ତଙ୍କ ସହିତ ଆପଣ କୌଣସି ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ ବିଷୟରେ ଆଜି ଆଲୋଚନା ହୋଇପାରେ। ଆଜି ଆପଣଙ୍କର ଯେତେ ବି କାମ ସବୁ ଅସମାପ୍ତ ଅଛି ସେସବୁ କାମ ଆପଣଙ୍କର ସଫଳ ହେବ। ଆପଣଙ୍କ ଭବିଷ୍ୟତ ନେଇ ଆପଣ ବହୁତ ଦୂରଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କର ଭବିଷ୍ୟତକୁ ଦୃଷ୍ଟି ରଖି ଯାହା ବି ଆପଣ ଇନଭେଷ୍ଟ କରିବେ ଯେଉଁଥିରେ କାମରେ, ସେଥିରୁ ଆର୍ଥିକ ହିସାବରେ ଆପଣଙ୍କର ଭଲ ରିଟର୍ଣ୍ଣସ୍ ମିଳିବ। ତୁଳା ରାଶି। ତୁଳା ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ ଆଜି ଦିନଟି ବହୁତ ଭଲ ଫଳପ୍ରଦ ହେବ, କାରଣ ଯେଉଁ କଠିନ ପରିଶ୍ରମ ସେମାନେ ପୂର୍ବରୁ ସମୟରୁ କରିଆସିଛନ୍ତି, ତାର ଆଜି ଫଳ ନିଶ୍ଚିତ ମିଳିବ। ଛାତ୍ରଛାତ୍ରୀଙ୍କ ମନରେ ଆଜି ପାଠପଢ଼ା ପ୍ରତି ବହୁତ ଆଗ୍ରହ ବଢ଼ିବ। ସାଙ୍ଗମାନଙ୍କ ସହିତ ଆଜି ମଜାଳିଆ ସମୟ କିଛି ଅତିବାହିତ କରିବେ। ଘରେ ଯେଉଁ ଆବଶ୍ୟକତା ଆପଣଙ୍କର ଅଛି, କୌଣସି ଜିନିଷର ହେଉ ବା କୌଣସି କିଛି ଯାନବାହନ ହେଉ, ଆପଣ ଆଜି ତାହା କିଣିପାରିବେ। ରୋଜଗାର ମଧ୍ୟ ଆପଣଙ୍କର ବଢ଼ିବ। ଗୁପ୍ତ ଶତ୍ରୁ ପ୍ରତି ଆପଣ ଟିକେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାରଣ ସେମାନେ ଆପଣଙ୍କୁ ଆଜି ହଇରାଣ କରିବାକୁ ବହୁତ ଚେଷ୍ଟା କରିବେ। ବିଛା ରାଶି। ବିଛା ରାଶିର ଦିନ ଆଜି ଆପଣ ଭଲ ଫଳାଫଳ ଅଛି। ପରିବାରରେ ଚାଲିଥିବା ଆଗରୁ ଯେଉଁ ଚାଲିଛି ପରିବାରରେ ଆପଣଙ୍କ ଯେଉଁ ସମସ୍ୟା, ସେଇଟା ଆଜି ସମାଧାନ ହେଇଯିବ। ପିତାମାତାଙ୍କର ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଆସିବ। ଘରେ ଜଣେ ବଡ଼ଙ୍କ ଠାରୁ ଆପଣ ବହୁତ ଲାଭଦାୟକ ପ୍ରମାଣିତ ହେବେ। ବଡ଼ଙ୍କ ଆଶୀର୍ବାଦ ନିଅନ୍ତୁ, ବହୁତ ଲାଭଦାୟକ ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଆଜି ବହୁତ ଭଲ ଅଛି, ଯେଉଁମାନେ କି ଯେମିତି ପଦୋନ୍ନତି ରହିପାରେ। ଆପଣଙ୍କର କଥାରେ ଆପଣ ବହୁତ ଧୈର୍ଯ୍ୟ ସହିତ କଥା ହୁଅନ୍ତୁ, ଆପଣଙ୍କ କଥାରେ ବହୁତ କିଛି ବଦଳି ଯାଇପାରେ। ଧନୁରାଶି। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ଦିନ ବହୁତ ଭଲ। ବିପୁଳ ପରିମାଣରେ ଆପଣ ହଠାତ୍ ବିପୁଳ ପରିମାଣରେ ଧନ ଲାଭର ସୁଯୋଗ ଅଛି। ବ୍ୟବସାୟୀମାନେ ଭଲ ଲାଭ କରିବେ। ଭବିଷ୍ୟତ ପାଇଁ ଆପଣ ନୂତନ ଯୋଜନା ପ୍ରସ୍ତୁତ କରିବେ। ବାପା ମାଆଙ୍କର ଆଶୀର୍ବାଦ ନେଇ ଆପଣ ଯେଉଁ ଯୋଜନା ବି କରିବେ ପ୍ରସ୍ତୁତ, ସେଥିରେ ଆପଣ ନିହାତି ଭାବରେ ସକ୍ସେସ୍ ପାଇବେ। ଭଲ ସମ୍ଭାବନା ଅଛି। ପରିବାରର ସଦସ୍ୟ ସହିତ ଆପଣ ବହୁତ ଭଲ ଟାଇମ୍ ଅତିବାହିତ କରିବେ। ବ୍ୟକ୍ତିଗତ ଜୀବନରେ ଚାଲିଥିବା କିଛି ସମସ୍ୟା ଆପଣଙ୍କର ସମାଧାନ ମଧ୍ୟ ହେବ। ଚାଲନ୍ତୁ ଜାଣିବା ମକର ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ମକର ରାଶି, ଆଜି ଆପଣ କିଛି ଯଦି ଟଙ୍କା କାରବାର କରୁଛନ୍ତି, ତାହେଲେ ସେଥିରୁ ଦୂରେଇ ରୁହନ୍ତୁ, କାରଣ ଆଜି ଆପଣ ଯେଉଁ ଟଙ୍କା କାରବାର କରୁଛନ୍ତି, ସେଥିରେ ଆପଣ ଲସ୍ ପାଇବାର ଚାନ୍ସ ବହୁତ ଅଧିକ ଅଛି। ଯଦି ଆପଣ ଋଣ କରୁଛନ୍ତି, ତାହେଲେ ଋଣ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଆଜି ଆପଣ ବହୁତ ଷ୍ଟ୍ରେସରେ ରହିବେ। ଆଜି ଆପଣ ପୂଜା ପାଠର ଆୟୋଜନ ମଧ୍ୟ କରିବେ। ଟଙ୍କା ସହିତ ଯେକୌଣସି ବି ସମସ୍ୟା ଆଜି ଆପଣଙ୍କର ଅଛି, ସେ ଆପଣଙ୍କୁ ବହୁତ ଷ୍ଟ୍ରେସ୍ ଦେବ। ବିପଦପୂର୍ଣ୍ଣ କାର୍ଯ୍ୟଠାରୁ ବହୁତ ଦୂରରେ ରୁହନ୍ତୁ। ଟଙ୍କାରେ କିଛି ହେରଫେର କରନ୍ତୁ ନାହିଁ, ଯେମିତି ଷ୍ଟକ୍ ମାର୍କେଟରେ ବିନିଯୋଗ କରିବା ବା କିଛି ବଡ଼ ଆମାଉଣ୍ଟରେ କିଛି ଖର୍ଚ୍ଚ ଆଜି କରନ୍ତୁ ନାହିଁ। ଆପଣଙ୍କର ଆଜି ଟଙ୍କାର ବହୁତ କ୍ଷୟ ଅଛି। ଚାଲନ୍ତୁ ଆମେ ଜାଣିବା କୁମ୍ଭ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। କୁମ୍ଭ ରାଶି। କୁମ୍ଭ ରାଶି, ଆଜି ଦିନଟି ତାଙ୍କ ପାଇଁ ବହୁତ ସର୍ବୋତ୍ତମ ରହିବ। ଟଙ୍କା ପାଇବାର ଆଜି ଆପଣ ତାଙ୍କର ସମ୍ଭାବନା ଅଛି। ଯେଉଁ ଟଙ୍କା ତାଙ୍କର କୌଣସି ଜାଗାରେ ଫସିଯାଇଛି ବା କିଏ ଋଣ ନେଇଛି, ଫେରସ୍ତ କରୁନାହିଁ, ତାହେଲେ ଆଜି ସେ ଟଙ୍କା ଫେରସ୍ତ ପାଇବାର ସମ୍ଭାବନା ଅଛି। ବ୍ୟବସାୟୀ ଭଲ ହେବ। ଆଜି ଆପଣ ହଠାତ୍ ଟେଲିଫୋନ୍ ମାଧ୍ୟମରେ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ, ଯେଉଁ ଖବର କି ଆପଣ ଶୁଣିଲା ପରେ ଆପଣଙ୍କର ମନ ଆନନ୍ଦିତ ହେବ ଆଉ ଆପଣଙ୍କର ଘର ପରିବେଶରେ ମଧ୍ୟ ପରିବାରରେ ଖୁସିର ଖବର ଆସିବ। କାର୍ଯ୍ୟ ଯୋଜନାରେ ସଫଳତା ପାଇବେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଯୋଜନାର ସହିତ କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ପ୍ରେମ ଜୀବନରେ ବିତାଉଥିବା ଲୋକମାନେ ଭଲ ଦିନ ପାଇବେ। ଆର୍ଥିକ ଲାଭ ଆପଣଙ୍କର ହୋଇପାରେ। ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଚାଲନ୍ତୁ ଆମେ ଜାଣିବା ମୀନ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ମୀନ ରାଶି, ଘରର ଯେଉଁ ବଡ଼ ସଦସ୍ୟମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ନେଇ ଆପଣ କାର୍ଯ୍ୟ କରିବା ଉଚିତ। କୌଣସି ଯୋଜନା ଯଦି ଆପଣ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ବଡ଼ଙ୍କ ଠାରୁ ଆଶୀର୍ବାଦ ବା ବଡ଼ଙ୍କଠୁ କିଛି ପଚାରି ଆପଣ ସେଇ କାମ କରନ୍ତୁ। ଦେଖିବେ ନିହାତି ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ଯେଉଁମାନେ ପ୍ରତିଯୋଗୀମୂଳକ ପରୀକ୍ଷା, ଯେଉଁମାନେ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଆଜି ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଜି ନୂତନ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ ହେବ, ଯେଉଁ ବନ୍ଧୁତା ଆପଣଙ୍କୁ ଲାଇଫରେ, ଫ୍ୟୁଚରରେ ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣସ୍ ଦେବ। ଯଦି କେହି ଅଜଣା ଲୋକଙ୍କୁ ଅତି ଶୀଘ୍ର ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ।